ଚୌଦ୍ୱାରର ପୂର୍ବତନ କାଉନସିଲର ନିକୁଞ୍ଜ ସାମଲଙ୍କର କାଳୁ ଦେହାନ୍ତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମର ଶ୍ରୀ ନିକୁଞ୍ଜ ସାମଲ ଓରଫ ନିକୁଆ ଭାଇ ଗତ କିଛିଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି କଟକ ବଡ଼ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ବିଜେଡି ରାଜନୀତିରେ ଜଣେ ପୁରୁଖା ତଥା ସକ୍ରିୟ ନେତା ଭାବେ ପରିଚିତ ଥିଲେ। ତାଙ୍କର ଭଲ ପାଇବା ପାଇଁ ସେ ଦୁଇ ଦୁଇ ଥର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଏପରିକି ତୃତୀୟ ଥର ତାଙ୍କର ପତ୍ନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ଜିତାଇ ଚୌଦ୍ୱାର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ପତ୍ନୀ ବିଜେଡି ରାଜନୀତିରେ ଜଣେ ସକ୍ରିୟ ନେତ୍ରୀ ରହିବା ସହିତ ବର୍ତ୍ତମାନ ଚୌଦ୍ୱାର ନଗର ବିଜେଡିର ନାରୀନେତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କର ବିୟୋଗରେ ସାରା ଚୌଦ୍ୱାର ଶୋକାକୁଳ ହୋଇଯାଇଛି। ତେବେ ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ମୁଣ୍ଡମାଳ ବାସଭବନରେ ଶହ ଶହ ଗ୍ରାମବାସୀଙ୍କ ସହିତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ନେତା ଆର୍ତ୍ତତ୍ରାଣ ବିଶ୍ୱାଳ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଯୁବ ସଭାପତି ତଥା ପଡ଼ୋଶୀ ଅର୍ଜୁନ ପଣ୍ଡା, କରୁଣାକର ସାହୁ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ, ଭରତ ସାହୁଙ୍କ ସହିତ ବହୁ ବିଜେଡି ନେତୃବୃନ୍ଦ ତାଙ୍କ ବାସଭବନରେ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।